Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ମିନିଟ୍ ରିଭିଜନ୍ OTET ଏକ୍ଜାମରେ ଆଜି ଆମେ ମ୍ୟାଥ୍ କଣ୍ଟେଣ୍ଟ ଡିସ୍କସନ୍ କରିବା। ମ୍ୟାଥ୍ କଣ୍ଟେଣ୍ଟ ଏଇ ସିଙ୍ଗଲ ଭିଡ଼ିଓରେ ଆମେ ମ୍ୟାଥ୍ କଣ୍ଟେଣ୍ଟ ଗୋଟେ କୋଶ୍ଚିନ୍ ଗୋଟେ ସେଟ୍ଟା ଆମେ ପ୍ରାକ୍ଟିସ୍ କରିବା, ଯେଉଁଟାକି 2021 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ 2021 ମସିହାର ମ୍ୟାଥ୍ କଣ୍ଟେଣ୍ଟ ପାର୍ଟଟାକୁ ଆଜି ଆମେ ସଲ୍ଭ କରିବା। ପୁରା ଡିଟେଲ୍ ମୁଁ ସଲ୍ଭ କରିବି। ତେଣୁ ଆଶା କରୁଛି ତୁମକୁ ଭଲ ଲାଗିବ। ଆଉ ତୁମେ ଯେତେବେଳେ ପ୍ରାକ୍ଟିସ୍ କରିକି ଯାଅ, ସେଇଥିରୁ ତୁମେ ବୁଝିପାରିବ ଯେ ମ୍ୟାଥ୍ରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଇଜି ଆସୁଛି ନା କଷ୍ଟ ଆସୁଛି। ସେଇଥିରୁ ଆମ ଯେଉଁ କଣ୍ଟେଣ୍ଟ ପାର୍ଟରୁ ତୁମେ ଯଦି ଭଲ ସ୍କୋର କରିପାରିଲ, ମନେକର 20ଟାରୁ 20ଟା କୋଶ୍ଚିନ୍ ଆମର କଣ୍ଟେଣ୍ଟରୁ ଆସିବ, 20ରୁ ଯଦି ତୁମେ 12 13 ପ୍ଲସ୍ ସ୍କୋର କରିପାରୁଛ, ତାମାନେ ତୁମେ ଜାଣ ତୁମ ପ୍ରିପାରେସନ୍ ଠିକ୍ଠାକ୍ ଅଛି, ତୁମେ ମ୍ୟାଥ୍ ଭଲସେ ସ୍କୋର କରିପାରିବ ଆଉ ଟିକେ ପ୍ରାକ୍ଟିସ୍ କରିଦେଲେ। ତାହେଲେ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମର ନମ୍ବର ସିରିଜରୁ ଗୋଟେ କୋଶ୍ଚିନ୍ ଆସିଛି। ମ୍ୟାଥରେ ମଧ୍ୟ ତୁମ ସିରିଜରୁ କୋଶ୍ଚିନ୍ ଆସିବ, ତେଣୁ ସେଇ ଅନୁସାରେ ତୁମେ ପ୍ରିପାରେସନ୍ ନିଜକୁ କର। ଫାର୍ଷ୍ଟ ଦେଖ, ଏଠି 1 ଅଛି, 4 ଅଛି, ତାପରେ 2 ଅଛି, 8 ଅଛି, ତାପରେ 6, 24, 22, 88, ତାପରେ ଆଉ ଦୁଇଟା ସ୍ଥାନ ଆମକୁ ପଚାରିଛି। ତାହେଲେ ତୁମେ ଯଦି ଏଠି ଭଲ ଭାବେ ଲକ୍ଷ୍ୟ କରିବ, ନିଜେ ସଲ୍ଭ କରିବାକୁ ଚେଷ୍ଟା କର, ତାପରେ ମୋର ସଲ୍ୟୁସନ୍ ଦେଖ। ମୁଁ ତୁମକୁ ଏଠି ସଲ୍ୟୁସନ୍ କହିଦେଉଛି, ଦେଖ କ'ଣ ହେବ। ତାହେଲେ ଦେଖ, ଏଇଠି ତୁମେ ମାନେ ଲକ୍ଷ୍ୟ କରୁଥିବ ଗୋଟେ ସିରିଜ, ଏଇଠି ଗୋଟେ ସିରିଜ ତୁମେ ଲକ୍ଷ୍ୟ କରୁଥିବ। ଦେଖ କ'ଣ ଲକ୍ଷ୍ୟ କରୁଛ ନା, ଏଠି ଦେଖ, ଏଠି ହେଉଛି -2, ଏଠି ହେଉଛି -2, ଏଠି ବି ସେମିତି 24ରୁ 22 ହେଉଛି -2। ତାମାନେ ଆମେ ଜାଣୁଛେ ଗୋଟେ -2 ସିରିଜ ତ ଚାଲିଛି। ଆଉ ଗୋଟେ ତୁମେମାନେ ଦେଖିପାରୁଥିବ, ଏଠି 2 ଚଉ 8 ହେଉଛି, ଏଠି 1 ଚଉ 4 ହେଉଛି, ଏଠି 6 ଚଉ 24 ହେଉଛି। ତାମାନେ ଆମର କ'ଣ ହେଉଛି? Into 4 -2, into 4 -2, into 4 -2। ତାହେଲେ ଏଠି ବି ସେମିତି ଇଣ୍ଟୁ 4 ହେଇଛି, ତାମାନେ ତା ପରଟା କ'ଣ ହେବ ନା -2 ହେବ। -2 ହେବ ମାନେ କେତେ ହେଇଯିବ? 88ରୁ 2 ଗଲେ ଆମର ହେଇଗଲା 86। ତାହେଲେ 86 ତ ଆମର ଅପସନ୍ ଏ ନାହିଁ କି ସି ନାହିଁ, ତାମାନେ ଆଉ ଦୁଇଟା ଅପସନ୍ ରହିଲା। ତାହେଲେ ପୁଣି ଆମେ ଇଣ୍ଟୁ 4 କରିବା। ତାହେଲେ 86ରେ ଇଣ୍ଟୁ 4 କର। ତାହେଲେ 6 ଚଉ 24, ରଖିନେଲା 2, 8 ଚଉ 32, 2 34, 344। ତାମାନେ 86 ଗୋଟେ ହେବ, 344। ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ପ୍ରଥମେ ଏଇଟାକୁ ଆମେ ସଲ୍ଭ କରିବା। ଏଇଟା ସଲ୍ଭ କଲେ ତୁମେମାନେ ଭଲସେ ଜାଣିପାରିବ। ଯେତେବେଳେ ଦେଖ, ତୁମେ କ'ଣ କରିବ ନା ପ୍ରଥମେ ସଂଖ୍ୟାଟାକୁ ପୁରା ଲେଖିଦେବ, ତାପରେ ଯାହା ଉପରେ ବାର ନଥିବ, 13 ଉପରେ ବାର ନାହିଁ, ତେଣୁ 13 ଆମେ ମାଇନସ୍ କରିଦେବା। ତାପରେ ଯେତିକିଟା ଉପରେ ବାର ଥିବ ସେତିକିଟା 9 ଲେଖିବ, ଆଉ ଯେତିକିଟା ଉପରେ ବାର ନଥିବ ସେତିକିଟା 0 ଦେବ। ଦୁଇଟା ଉପରେ ବାର ନଥିଲା ଦୁଇଟା 0, ଦୁଇଟା ଉପରେ ବାର ଥିଲା ଦୁଇଟା 9 ଆମେ ଲେଖିଲେ। ତାହେଲେ 1363ରୁ 1313 ଗଲେ ଆମର 1350 ବାଇ ଏ ହେଇଗଲା 900, 9900। ତାହେଲେ 0 0 କ୍ୟାନସେଲ୍ ଆଉଟ୍ ହେଇଗଲା। ଏଟା 9ରେ ଆମର କଟିବ। 9ରେ କାଟିଲେ ଉପରେ ହେଲା 15 9 135, ତଳେ ହେଇଗଲା 110, 9 କେ 9, 9 କେ 9, ଏଠି ଗୋଟେ 0, ତାହେଲେ 15 ବାଇ 110 ହେଇଗଲା। ତାହେଲେ ଏଇଟା ଆମର କ'ଣ ହେଇଯିବ ନା ଏଟା 0.27, ଏଟା କୋଶ୍ଚିନ୍ ଭୁଲ ଥିଲା, ତେଣୁ 0.27 ଖାଲି ହେଇଯିବ। ଏଟାକୁ ଯଦି ଆମେ ସଲ୍ଭ କରିବା ତାହେଲେ 27 ବାଇ 99 ହେଇଗଲା। ତାହେଲେ 27 ବାଇ 99 ଆମେ ଯଦି 9ରେ କାଟିବା, 9 ତିରି 27, 9ରେ ହେଲା 11, ତାମାନେ 3 ବାଇ 11 ମିଶାଣ ଆମକୁ ସଲ୍ଭ କରିବାକୁ ପଡ଼ିବ 15 ବାଇ 110। ତାହେଲେ ଲସାଗୁ ଆମେ ଯଦି ଆଣିବା 110, ଲସାଗୁ 110 ଆଣିଲେ ଏଠି ହେଲା 10, 10 ତିରି 30 ମିଶାଣ ଏଠି ହେଇଗଲା 15। ତାମାନେ ଦେଖ, ଟିକେ ସମୟ ଦେଖ, ଆମର ଗୋଟେ ହେଇଗଲା କେତେ ନା 15 ବାଇ 110, ଆଉ ଗୋଟେ ହେଇଗଲା କେତେ ନା 9 ତିରି 3 ବାଇ 11 ହେଇଥିଲା। ତାହେଲେ ଲସାଗୁ ଆମେ ଆଣିଥିଲେ 110, ତାହେଲେ ଏଠି ହେଇଯିବ 15, 110ରେ ଆମେ 11 ହେଲେ 10, 10 ତିରି 30, ତାମାନେ 45 ବାଇ 110। ତାହେଲେ ଏଇଟାକୁ ଦେଖ, କାଟ, 5ରେ କାଟିଲେ 5 ନୂଆ 45, 5ରେ ଆମେ ଯଦି କାଟିବା ତାହେଲେ 5 ଦୁଣେ 10, 1 10, 5 ଦୁଣେ 10, 9 ବାଇ 22। ତାମାନେ ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ତେଣୁ ଏଇଭଳିଆ କୋଶ୍ଚିନ୍ ମଧ୍ୟ ତୁମର ଆସୁଛି, ତୁମେ ଏଇଟାକୁ ସଲ୍ଭ କରିବାକୁ ଚେଷ୍ଟା କର, ମୁଁ ତୁମକୁ ଶିଖେଇଦେଲି। ନେକ୍ସଟ ଦେଖ ଦେଇଛି, ସେ କହିଛି କେଉଁ ପରିମେୟ ସଂଖ୍ୟାଟି 7 ବାଇ 9 ଆଉ 6 ବାଇ 7 ମଧ୍ୟରେ ଅବସ୍ଥିତ। ତାହେଲେ ତୁମେ କ'ଣ କରିବ ନା ପ୍ରଥମେ ୟାର ଦଶମିକ କାଢ଼ିଦିଅ। ତାହେଲେ 7 ବାଇ 9କୁ ଆମେ ଯଦି ହରିବା ତାହେଲେ 0 ପଡ଼ିବ ଫାଷ୍ଟ, 7କୁ ଆମେ 9ରେ ହରିବାକୁ ପଡ଼ିବ, ତାହେଲେ 0 ପଡ଼ିଲା, ଦଶମିକ ପଡ଼ିବ ଏଠୁ, ତାହେଲେ ଓହ୍ଲେଇଲା 7 70 ହେଇଗଲା, 9 ଅଷ୍ଟା 72, ତେଣୁ 9 ସତା 9 ଅଷ୍ଟା 72 ହେଇଯାଉଛି। ତେଣୁ ଆମକୁ କ'ଣ ପଢ଼ିବାକୁ ପଡ଼ିବ ନା 9 ସତା, 9 ସତା କେତେ ନା 9 ସତା 63, ବଳିଲା ଆମର କେତେ ନା 7 70, ତାମାନେ ପୁଣି ହେବ ତାହେଲେ 0.77। ତାହେଲେ ଏଇଟାର ମୂଲ୍ୟ ହେଇଗଲା 0.77। ସେମିତି ଆରଟାର ମୂଲ୍ୟକୁ ଆମକୁ କାଢ଼ିବାକୁ ପଡ଼ିବ 6 ବାଇ 7। ତାହେଲେ 7 ଦଶମିକ ଫାଷ୍ଟ ପଡ଼ିଲା 60 ହେଲା, ତାହେଲେ 60 ହେଲେ 7 ଅଷ୍ଟା 56, 7 ଅଷ୍ଟା 56 ବଳିଲା 4, ତାପରେ ହେଲା 40, 7 ପଞ୍ଚା 35। ତାହେଲେ 0.85 ଆଉ 0.77 ଭିତରେ କିଏ ବଡ଼ କିଏ ରହିବ? ତାହେଲେ 3 ବାଇ 4, 3 ବାଇ 4ଟା ଆମର 0.75, ତାହେଲେ ଏଇଠି ଆମର ରହିଲା 0.77, ଏଠି ଆମର ରହିଲା 0.85। ତାହେଲେ ୟା ଭିତରେ ତ 0.75 ଆସିବନି, ଏଟା ତା ପୂର୍ବରୁ ପଳେଇଲା। 15 ବାଇ 16 ଦେଖ, ସେମିତି ଦଶମିକ ପଡ଼ିଲା 150 ହେଇଗଲା।
ତାହେଲେ 150 ହେଇଗଲେ ଆମର 16 ନୂଆ ହେଇଯାଉଛି କେତେ ନା 144। ତାହେଲେ 16 ନୂଆ ମାନେ 0.9, ଏଟା 8 5ଠୁ ବଡ଼ ହେଇଗଲା, ଏଟା ବି ହେବନି। ତାପରେ ରହିଲା ଏଠି 12 ଦଶମିକ ପକା 0 ପଏଣ୍ଟ ହେଲା 120 ହେଇଗଲା। ତାହେଲେ 120 ହେଲେ ଆମର 17, ତାହେଲେ ଦେଖ 120, 120ରେ ଆମେ 17 ହରିଦେବା। 17 ହରିଲେ 17 ସତା, 17 ସତା ହେଇଗଲା ଆମର କେତେ ନା 119, 1 ଦଶମିକ ଆଗରୁ ପଡ଼ିଥିଲା ନା, 10 ହେଇଗଲା, 17 0 0 ହେଇଗଲା, ତାମାନେ 70 ହେଇଯାଉଛି। ତେଣୁ ଏଟା ବି ଆମର ନୁହେଁ। ବୁଝିପାରିଲ? ବର୍ତ୍ତମାନ ଦେଖ, 13 ବାଇ 16ଟା ଏଟା ହେଇଯିବ କେତେ ନା 130 ବାଇ 16। ତାହେଲେ 130 ବାଇ 16 ଆମେ ଯଦି ଏଟାକୁ ହରିବା, ତାହେଲେ ଦଶମିକ ତ ଫାଷ୍ଟ ପଡ଼ିଗଲା, ଦଶମିକ ହେଇଗଲା 0 ଦଶମିକ। ତାପରେ 16 ଦେଖ, 16, ତାହେଲେ 16 ଦେଖିଲେ ଆମେ 16 ଯେତେ ରହିବ 16 ସତା, ତାମାନେ 16 ସତା ଆମର କେତେ ହେଇଗଲା ନା 112। 112 ହେଲେ ଆମର ବଳିଲା କେତେ ନା ଦେଖ, 16 ସତା ନୁହେଁ, 16 ଅଷ୍ଟା ଆମର ପଡ଼ିବ, 16 ଅଷ୍ଟା 128, ତାମାନେ ବଳିଲା 2 20, 16 କେ 16, ତାମାନେ 0.81, 0.81ଟା ୟା ଭିତରେ ଆସିବ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, 13 ବାଇ 16। ତାପରେ ଦେଖ, କଣ୍ଟେଣ୍ଟରେ ଆମର ରହିଛି 95 ନମ୍ବର। ଆୟତାକାର ବଗିଚାର ଚଉଡ଼ା ହେଉଛି 79 ମିଟର। ଗୋଟେ ଆୟତାକାର ବଗିଚା ଅଛି, ତାର ଚଉଡ଼ା ଦେଇଛି ଆମର 79 ମିଟର। ଏହାର ଚାରିପାଖରେ ବାଡ଼ ଦେବାକୁ ମିଟରକୁ 6 ଟଙ୍କା ହିସାବରେ 2244। ତାହେଲେ ଟୋଟାଲ କେତେ ମିଟର ଆମେ ଆଗ ବାହାର କରିଦେବା। 6ରେ ଯେତେବେଳେ ହରିବ, ତାହେଲେ 6 3 18, 4 44, 6 36, 6 ସତା 42, 2 24। ତାହେଲେ 24 ହେଲେ 6 ଚଉ 24, 374 ହେଇଗଲା ଆମର କ'ଣ ନା 374 ହେଇଯାଉଛି ତାର, 374 ହେଇଗଲା ପରିସୀମା। ତାହେଲେ ପରିସୀମାର କ୍ଷେତ୍ରଫଳ ଆମର କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଦୁଇଟାକୁ ଆମେ ଯେତେବେଳେ ଏକରେ ହରିଦେବା, ତାହେଲେ 2 କେ 2, 1 17, 2 ଅଷ୍ଟା 16, 1 14, 2 ସତା 14, 187। 187 ହେଇଯାଉଛି ଆମର କ'ଣ ନା ଏଲ୍ ପ୍ଲସ୍ ବି। ସେଥିରୁ ଆମକୁ ଚଉଡ଼ାଟା ଜଣା ଅଛି 79। ତାହେଲେ ଆମର ଦୈର୍ଘ୍ୟଟା କେତେ ହେବ ନା 187ରୁ 79ଟାକୁ ଫେଡ଼ି ଦିଅ, ତାହେଲେ 17, 17ରୁ 9 ଗଲା ଆମର କେତେ ହେଇଗଲା ନା 8, ଏକରେ ଆଉ ରହିଲା 7ରୁ 7 ଗଲେ 0, 108। ତାମାନେ ଆମର ଦୈର୍ଘ୍ୟ ହେଲା 108, ପ୍ରସ୍ଥ ହେଲା 79। ଦୈର୍ଘ୍ୟ 108, ପ୍ରସ୍ଥ ହେଲା 79। ତାହେଲେ ଏଇଥିରେ ଆମକୁ 108ରେ 79 ଗୁଣିବାକୁ ପଡ଼ିବ। ତାହେଲେ 108ରେ 79 ଗୁଣ 9 ଅଷ୍ଟା 72, 2 ରଖ ହେଲା 7, 9 0 0 7, 9 0 0 7 7, 9 କେ 9, ଏଠି 7 ଅଷ୍ଟା 56, 5, 7 0 0 5 5, 7 କେ 7। ତାହେଲେ ମିଶା 2, 6 7 13, 3 ରଖ ହେଲା 1, 9 5 14, 1 15, 5 ରଖ ହେଲା 1, 7 1 8, ମାନେ 8 5 3 2। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ତେଣୁ ଫାଷ୍ଟ ଆମେ ପରିସୀମା କାଢ଼ିଲେ, ପରିସୀମାର ଆମର ଦୈର୍ଘ୍ୟଟା ଜଣାଥିଲା, ଆମେ ପ୍ରସ୍ଥ ପାଇଗଲେ, ପ୍ରସ୍ଥଟା ଜଣାଥିଲା, ଦୈର୍ଘ୍ୟ ପାଇଗଲେ, ତାପରେ ଆମେ କ୍ଷେତ୍ରଫଳ କାଢ଼ିଦେଲେ। ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖ, ଜେମୋଟ୍ରି। ଜେମୋଟ୍ରିର କ୍ୱେଶ୍ଚିନ୍ ଆସିଛି। ଦେଖ, ଏଇଟା ଦେଇଛି 6a minus 5, ଏଟା ଦେଇଛି 40। ତାହେଲେ ସିଏ ପଚାରିଛି ଏ ର ପରିମାଣ କେତେ। ତାହେଲେ ଏଇଟା ଦେଖ, ଏଇ ଭିତରଟା 6a minus 5, ଏଟା ହେଇଗଲା ଯଦି 40, ତାହେଲେ ଏଇ ଯେଉଁ ସି କୋଣଟା କେତେ ହେଇଥିବ? ତାହେଲେ ସି କୋଣଟା ନିଶ୍ଚୟ ଆମର 180 ମାଇନସ୍ 40 ପ୍ଲସ୍ 6a minus 5, ଏଇ ଦୁଇଟାଙ୍କ ତିନିଟାଙ୍କ କୋଣର ମିଶାଣ ଫଳ 180। ତାହେଲେ 180ରୁ ଏଇ ଦୁଇଟାଙ୍କର ମିଶାଣ ଫଳକୁ ଆମେ ଫେଡ଼ିବା। ତାହେଲେ 180 ମାଇନସ୍ ଏ 40ରୁ 5 କଲା 35, ତାହେଲେ 35 ଇଏ ହେଇଗଲା minus plus plus minus minus 6 ଏଟା ହେଇଗଲା। ତାହେଲେ 180ରୁ ଆମେ ଯଦି 35 ଫେଡ଼ିବା, ତାହେଲେ ହେଇଯିବ କେତେ ନା 135। 180ରୁ ଆମେ 35 ଫେଡ଼ିଲେ କେତେ ହେଇଯିବ ନା 180ରୁ 35 ଫେଡ଼ିଲେ ଆମର 145, 145 ମାଇନସ୍ 6। ତାହେଲେ ଏଇତକ ଆମର ହେଇଗଲା 145 ମାଇନସ୍ 6। ତାହେଲେ ଏଟା ବି ଆମର କ'ଣ ହେବ? 145 ମାଇନସ୍ 6। ତାହେଲେ ଏଇ ଦୁଇଟା ପୁଣି ଯେହେତୁ ସମାନ୍ତର ସେ କହିଛି, ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଏଇ ଦୁଇଟା କୁହାଯାଏ। ତାହେଲେ ଏଇଟା ହେଇଗଲା ଆମର କେତେ? 145 ମାଇନସ୍ 6a, ଏଇ କୋଣଟା ହେଇଗଲା। ଯେତେବେଳେ ଦୁଇଟା ସରଳ ରେଖା ସମାନ୍ତର ହୁଅନ୍ତି, ଏଇଟା ଛେଦକ ହୁଏ, ତାହେଲେ ଏଇ କୋଣ ଦୁଇଟାକୁ କୁହାଯାଏ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଆଉ ଏଇ ଦୁଇଟାଙ୍କର ମିଶାଣ ଫଳ 180 ହୁଏ। ତାମାନେ ଏଠି ଆମେ କହିପାରିବା 145 minus 6a plus 10a plus 5 is equal to 180। 10a plus 5 is equal to 180। ତାମାନେ ଆମେ 6a ଇଏ minus 6a plus 10a, ତାମାନେ ହେଇଗଲା plus 4a is equal to 180 minus 145 ଇଏ ପ୍ଲସ୍ 5 150 ହେଇଗଲା, ଏକରକୁ ଗଲା 150। ତାହେଲେ ଖାଲି 4 ଏଟା କେତେ ହେଇଯିବ? 180ରୁ ଆମର 150 ଗଲେ 30। ତାହେଲେ ଖାଲି ଏଇଟା ହେଇଯିବ 30 ବାଇ 4, 30 ବାଇ 4 7 ଚଉ 28, 7.5। ତାହେଲେ ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, 7.5। ନେକ୍ସଟ ଦେଖ, 97 ନମ୍ବର କ୍ୱେଶ୍ଚିନ୍। ସେ କହିଛି 5 ଗୋଟି ବ୍ଲକରେ ଗୋଟିଏ ବର୍ଷରେ ହୋଇଥିବା ଧାନ ଉତ୍ପାଦନ ନିମ୍ନ ଚିତ୍ରରେ ଦେଇଛି। ବ୍ଲକ ଗୁଡ଼ିକର ନାମ A B C D E। E block ଅପେକ୍ଷା ସି ବ୍ଲକର ଉପାଦାନ 40 କୁଇଣ୍ଟାଲ ଅଧିକ ହୋଇଥିଲେ, ତାହେଲେ ଇ ବ୍ଲକରେ ଆମର 53 ଡିଗ୍ରୀ ଆଉ ସି ବ୍ଲକରେ ଆମର କେତେ ନା 58 ଡିଗ୍ରୀ। ତାମାନେ 5 ଡିଗ୍ରୀର ମୂଲ୍ୟକୁ ସେ କହିଛି 40 କୁଇଣ୍ଟାଲ। ତାହେଲେ ସେ ପଚାରିଛି ଏ ବ୍ଲକର ଉପାଦାନ।
ତାହେଲେ ଯଦି ଇରେ ହେଲା 53, ସିରେ ହେଲା 58, ତାମାନେ 5 ଡିଗ୍ରୀ, ଡିଗ୍ରୀରେ ଆମେ ଯଦି ମାପିବା 5 ଡିଗ୍ରୀ, କିନ୍ତୁ କୁଇଣ୍ଟାଲରେ ଆମର କହିଛି 40 କୁଇଣ୍ଟାଲ। ତାହେଲେ 1 ଡିଗ୍ରୀର ମୂଲ୍ୟ କେତେ ହେଇଯିବ ନା 40 ବାଇ 5। ତାହେଲେ 40 ବାଇ 5ରେ କେତେ ହେଇଗଲା ନା 8, 8। 1 ଡିଗ୍ରୀର ମୂଲ୍ୟ ହେଇଗଲା 8 କୁଇଣ୍ଟାଲ। ତାହେଲେ ଏ ବ୍ଲକର ଉପାଦାନ ମାନେ 84 ଡିଗ୍ରୀ। 1 ଡିଗ୍ରୀଟା ଯଦି 8 ହେଲା, ତାହେଲେ 84 ଡିଗ୍ରୀଟା ଆମେ 8 ଗୁଣିବା। 8 ଚଉ 32, 3, 8 ଅଷ୍ଟା 64, 64 3 67, ତାମାନେ 672। ତାହେଲେ 672 କୁଇଣ୍ଟାଲ, ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ନେକ୍ସଟ ଦେଖ, ଏଟା ତ ଆମର ନେକ୍ସଟ କଣ୍ଟେଣ୍ଟ ହେଲା। ସେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଆଉ 0 ହେବ? ତାହେଲେ ଏଠି ଆମେ କ'ଣ କରିବା ନା ଏଗୁଡ଼ିକର ଲସାଗୁ ଆଣିବା ହାରି। ତା ଲସାଗୁ ଦେଖ, 2, 3, 4, 5, 6, 7, ଲସାଗୁ ଆଣିବା ହାରି, ନହେଲେ ତମେ ଆରାମସେ ହରି ବି ପାରିବ। ଏଇ ସଂଖ୍ୟା ଗୁଡ଼ାକୁ ହରଣ କରିକି ବି ତମେ କରିପାରିବ। ତାହେଲେ ଲସାଗୁ ଆଣ। ଲସାଗୁ ଆମର 2, ଏଠି ଯଦି ଲସାଗୁ ଆସିବ ତାହେଲେ ପଇଲା ଯଦି, ତାହେଲେ 1, ଏଟା 3, 2 ଦୁଣେ 4, ଏଟା 5, 2 3 6, ଏଟା 7 ହେଇଗଲା। ତାହେଲେ ଦେଖ, ବର୍ତ୍ତମାନ ଆମେ ଯଦି ଗୁଣିବା, ତାହେଲେ ଏଠି 3 ଆସିଲେ 1, ଏଟା ହେଇଯିବ 1, ଏଟା 2, ଏଠି 5, ଏଠି 1, ଏଠି 7। ତାହେଲେ 7 ପଞ୍ଚା 35, 35 ଦୁଣେ 70, 70 ତିରି 210, 210 ଦୁଣେ 200, 400, 210 ଦୁଣେ ହେଇଗଲା ଆମର କେତେ ନା 210 ଦୁଣେ 420। 420ରୁ ଏଠି ଦେଖ, ତାପରେ ଆମର କ'ଣ ଫେଡ଼ାଣ ଫଳ ଆମେ କେତେ ଫେଡ଼ିବା? 2ରୁ 1 ଗଲା 1, 3ରୁ 2 ଗଲା ବି 1। ତାହେଲେ ଯେଉଁ ଡିଫରେନ୍ସଟା ରହୁଛି ସେଇଟାକୁ ଫେଡ଼ାଯିବ। ତାହେଲେ 1 ଫେଡ଼ିଦେଲେ ଆମର 419 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ତାହେଲେ ଏଠି ବି ତମେ ଚେକ୍ କରିପାରିବ। 419କୁ ଦେଖ 3 ହରିବା। 419କୁ ଯେତେବେଳେ 3 ହରିବା, ତାହେଲେ 3 କେ 3, 3 କେ 3 1 11, 3 3 9, 2 29, 3 ନୂଆ 27। ଏଠି ବି ଦେଖ 2 ପଡ଼ୁଛି, ତେଣୁ 419 ହେଇଯିବ ରାଇଟ୍ ଆନ୍ସର। ପ୍ରଥମେ କ'ଣ କରିବ ନା ଏଲସିଏମ୍ ନେଇଯିବ ଯେଉଁ ଏଇ ସଂଖ୍ୟା ଗୁଡ଼ିକର, ତାପରେ ଦେଖିବ ଏମାନଙ୍କର ଡିଫରେନ୍ସଟା କେତେ। 2ରୁ 1 ଗଲା 1, 3ରୁ 2 ଗଲା 1, 4ରୁ 3 ଗଲା 1, ସବୁଠି ଡିଫରେନ୍ସ ଯେତିକି ସମାନଟା ଆସିବ ସେଇ ସମାନ ଡିଫରେନ୍ସଟାକୁ ଫେଡ଼ିଦେବ ଲସାଗୁର। ବୁଝିପାରିଲ? ନେକ୍ସଟ ଦେଖ ଦେଇଛି PQRS ଚତୁର୍ଭୁଜରେ PQRS କୋଣର ଅନୁପାତ ଦେଇଛି। ଆମେ ଜାଣିଛେ ସବୁ କୋଣ ଗୁଡ଼ିକର ପରିମାଣ ସମଷ୍ଟି କେତେ? 360। ତାହେଲେ ଏଟାକୁ ଯଦି ଆମେ 3x ନେବା, ଏଟାକୁ 7x, ଗୋଟାକୁ 6x, ଗୋଟାକୁ 4x, ତାହେଲେ ଟୋଟାଲ ହେଲା କେତେ ନା 7 3 10 6 16 4 20। ତାମାନେ 20x is equal to ଆମର କେତେ ହେଇଗଲା? 360 ଡିଗ୍ରୀ। ତାହେଲେ ଖାଲି ଏକ୍ସଟା ହେଇଯିବ କେତେ? 360 ହରଣ 20, 0 0 କଟିଲା, 36ରେ 2 ହେଲେ 18। ତାହେଲେ ଯଦି 18 ହେଲା, ତାହେଲେ PQRS ଆମର ଦେଖ, PQRS, ତାହେଲେ ଏଇଟା ଆମର ପି କୋଣଟା ଆମେ ନେଇଥିଲେ 3x, ଏଟା 7x, ଏଟା 6x, ଏଟା 4x। ତାହେଲେ ଦେଖ, ଏଟା 6x, ଏଟା 4x। ତାହେଲେ ସେ କହିଛି କୋଉ ଦୁଇଟା ମିଶିକି ଆମର ହେବେ ନା କୋଉ ଦୁଇଟା ସମାନ୍ତର ରହିବେ। ତାହେଲେ ଯୋଉ ଦୁଇଟା ମିଶିକି 180 ଡିଗ୍ରୀ ହେବେ ସେଇଟା ସମାନ୍ତର। 18 ଡିଗ୍ରୀ ହେଲେ କୋଉ ଦୁଇଟା ମିଶିକି 10 ହେଉଛି ନା 3x 7x 10 ହେଉଛି। ତାମାନେ ଏଇ ଦୁଇଟା ମିଶିକି 180 ଯଦି, ତାହେଲେ ଏକାନ୍ତର, ତାହେଲେ PQ ସମାନ୍ତର SR ହେଇଯିବ। ତାହେଲେ PQ ସମାନ୍ତର SR, କାରଣ ଏଇ ଦୁଇଟା ସମାନ୍ତର ହେଲେ ହିଁ ତାର ଏଇ ଦୁଇଟା ହେଇଯିବ କ'ଣ ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ। ଏଇ ଦୁଇଟା ମିଶିକି ବି 180 ହେଉଛି। ସେମିତି ଏକରେ ବି ଦେଖ, ଏକରେ 4 3 7, ଏଇ ଦୁଇଟା 180 ହେଉନି, ତାମାନେ ଏଇ ଦୁଇଟା ସମାନ୍ତର ହେବ ନାହିଁ। ଏଇ ଦୁଇଟା କୋଣ ମିଶିକି 180 ହେଉଛି, ଅର୍ଥାତ PQ ସମାନ୍ତର SR ହେବ। ବୁଝିପାରିଲ? ନେକ୍ସଟ କଣ୍ଟେଣ୍ଟ ପାର୍ଟ ଦେଖ। ନେକ୍ସଟ କଣ୍ଟେଣ୍ଟ ପାର୍ଟ ଆମେ ଯଦି ଦେଖିବା, ଏ ଦେଖ, ଗୋଟିଏ ସୁଷମ ପଞ୍ଚଭୁଜର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ତାହେଲେ ଦେଖ, ସୁଷମ ପଞ୍ଚଭୁଜ ଆମେ କରିବା ଯଦି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଗୋଟେ ସୁଷମ ପଞ୍ଚଭୁଜ। ତାହେଲେ ଏହାର ପ୍ରତିସମ ଅକ୍ଷ, ପ୍ରତିସମ ଅକ୍ଷ ମାନେ କ'ଣ? ଯିଏ ସମାନ ଦି ଭାଗରେ ବିଭକ୍ତ କରିବ। ଏମିତି କଲେ ହବ। ଏଇଠି ଆମେ ଯଦି କରିବା, ତାହେଲେ ଦେଖ, ଏଠି ବି ଗୋଟେ କଲେ ହବ, ଏଠି ବି ସେମିତି କଲେ ହବ। ତାହେଲେ ସୁଷମ ପ୍ରତିସମ ଅକ୍ଷ ଏହାର କେତେଟା ହବ ନା ଦେଖ, ପାଞ୍ଚଟା ପ୍ରତିସମ ଅକ୍ଷ ହବ। ସବୁ ଶୀର୍ଷବିନ୍ଦୁର ବିପରୀତ ବାହୁକୁ ଦେଖ, ଏଇ ଶୀର୍ଷବିନ୍ଦୁର ଏଠିକି ହେଲା ଗୋଟେ, ସେମିତି ଏଇ ଶୀର୍ଷବିନ୍ଦୁରୁ ଏଇ ଶୀର୍ଷବିନ୍ଦୁ ତା ବିପରୀତ ବାହୁ ଏଠି ଗୋଟେ, ଏଠି ଗୋଟେ, ତେଣୁ ପାଞ୍ଚଟା ହେଇଯିବ। Option number B right answer. Next ଦେଖ, ଗୋଟିଏ ଘଣ୍ଟା ପ୍ରତି 1 ଘଣ୍ଟା 15 ମିନିଟ୍ ସମୟ ଅଧିକ ଦେଖାଏ, ମାନେ ଘଣ୍ଟେ ହେଇଥିଲେ ସେଥିରେ ହେଇଯାଏ ଘଣ୍ଟେ 15 ମିନିଟ୍। ଯଦି 3ଟା PM ବେଳେ ଘଣ୍ଟାର କଣ୍ଟା ଗୁଡ଼ିକ ଠିକ୍ ସମୟ ଦେଖେ, 3ଟା ବେଳୁ ସେମାନେ ସମାନରେ ଅଛନ୍ତି, ତାହେଲେ ଯଥାସ୍ଥାନରେ ରଖିଦିଆଯାଏ, ତେବେ ସେହି ଘଣ୍ଟା 8ଟା ହେବା ବେଳକୁ ପ୍ରକୃତ ସମୟ କେତେଟା ହେଇଥିବ? ତାହେଲେ ଦେଖ, 8ଟା ଯେତେବେଳେ ଏଇ ଘଣ୍ଟାରେ ବାଜିଥିବ, 3ଟା ବେଳୁ ଏଠି 3ଟା, ଏଠି ବି 3ଟା ହେଇଥିଲା। ଏଠି ଯେତେବେଳେ 4ଟା ହେଇଥିବ, ଏଠି ହେଇଯିବ କେତେ? 4ଟା 15। ଏଠି ଯେତେବେଳେ 5ଟା ହେଇଯିବ, ଆଉ ଘଣ୍ଟେ 15 ମିନିଟ୍ ବସିଥିବ, ମାନେ 5ଟା 30 ହେଇଯିବ। ଏଠି ଯେତେବେଳେ 6ଟା ହେବ, ଏଟା କେତେ ହେଇଯିବ ନା ଏଟା ହେଇଯିବ 7ଟା। ଦେଖ, ଏଟା କେତେ? ଏଟା 6ଟା ହେଇଗଲେ ଏଠି ଆହୁରି ଘଣ୍ଟେ 15 ମିନିଟ୍ ବଢ଼ିଯିବ। ତାହେଲେ ଘଣ୍ଟେ 15 ମିନିଟ୍ ମାନେ 6ଟା 45 ହେଇଯିବ। ବୁଝିପାରିଲ? ଏଠି ଯେତେବେଳେ 7ଟା ହେବ, ଏଠି ହେଇଯିବ କେତେ? 8ଟା ହେଇଯିବ। ତାହେଲେ ସେ କହିଛି 8ଟା ବାଜିଲା ବେଳୁ ପ୍ରକୃତରେ କେତେଟା ବାଜିଥିବ? ପ୍ରକୃତରେ 7ଟା ବାଜିଥିବ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଘଣ୍ଟେ 15 ମିନିଟ୍ କେବଳ ବଢ଼େଇ ବଢ଼େଇ ଚାଲିବ। ନେକ୍ସଟ ଦେଖ କଣ୍ଟେଣ୍ଟ। ସେ କହିଛି ଦୁଇ ଜଣ ପ୍ରାର୍ଥୀ ଗୋଟେ ନିର୍ବାଚନରେ ଲଢୁଥିଲେ। ଦୁଇ ଜଣ ପ୍ରାର୍ଥୀ, ବିଜୟ ପ୍ରାର୍ଥୀ 60% ଭୋଟ ପାଇଛି। ଯଦି ବିଜୟ ପ୍ରାର୍ଥୀ 60%, ଆଉ ଜଣେ ପରାଜିତ ପ୍ରାର୍ଥୀ 40% ପାଇଥିବ। 78 ଖଣ୍ଡ ଭୋଟରେ ବିଜୟୀ ହେଲେ। ତାହେଲେ ପ୍ରକୃତରେ ପରସେଣ୍ଟେଜ ଅନୁଯାୟୀ ଇଏ କେତେ ପରସେଣ୍ଟ? 20%ରେ ବିଜୟୀ ହେଇଛନ୍ତି। ସେ 20%ଟାକୁ ସେ କହିଛି 78 ଖଣ୍ଡ ଭୋଟ। ଯଦି 85 ଖଣ୍ଡ ଭୋଟ ନାକଚ ହୋଇଥାଏ, ତେବେ ମୋଟରେ କେତେ ଭୋଟ? ତାହେଲେ 20%ଟା ଯଦି 78 ଖଣ୍ଡ ହେଲା, ତାହେଲେ 100% ଆମର ହେଇଯିବ 20 ପଞ୍ଚା 100 ହେଲେ ଏକରେ ଆମେ 5 ଗୁଣି ଦିଅ, 8 ପଞ୍ଚା 40, ଶୂନ ରଖିନେଲା 4, 5 ସତା 35, 4 39, 390। ପୁଣି 85 ଖଣ୍ଡ ଆମର ଏତିକି ଭୋଟଟା ଆମର ଟୋଟାଲ କାଉଣ୍ଟ ହେଇଛି, 100% ହେଇଗଲା କାଉଣ୍ଟିଂ ଭୋଟ। ପୁଣି 85 ଖଣ୍ଡ ନାକଚ ହେଇଯାଇଥିଲା, ତାମାନେ 5 9 8 9, 9 8 17, 7 ରଖିନେଲା 1, 3 1 4, ତାମାନେ ଟୋଟାଲ 475 ଖଣ୍ଡ ଭୋଟ ହେଇଥିଲା। ଅପସନ୍ ନମ୍ବର ସି ହେଇଯିବ କ'ଣ? Right answer. Next ଦେଖ, ଗୋଟିଏ କୁଣ୍ଡରେ 7/12 ଅଂଶ ଜଳପୂର୍ଣ୍ଣ ଥିଲା। 7/12 ଭାଗ ଯଦି ଜଳପୂର୍ଣ୍ଣ ଥିଲା, ଆଉ 12 ଲିଟର ପାଣି ଭର୍ତ୍ତି କରିବା ପରେ କୁଣ୍ଡଟିର 1/6 ଅଂଶ ଖାଲି ରହିଲା। ବୁଝିପାରିଲ? 7/12 ଅଂଶ ଜଳ ଥିଲା। ତାହେଲେ ଜଳ ଯଦି ଥିଲା, ତାମାନେ 5 ଆଉ 12 ବାଇ 5/12 ଅଂଶ ଖାଲି ଥିଲା। ତାହେଲେ 5/12ରେ ସେ କହୁଛି ଆଉ 1/6 ଅଂଶ ଖାଲି ରହିଲା। ତାମାନେ ଏଇ ଦୁଇଟାକୁ ଆମେ କ'ଣ କରିବା? ଏଇ ଯେଉଁ 1/6ଟାକୁ ତମେ 2/12 କରିଦିଅ। ତାମାନେ 7/12 ଫାଷ୍ଟ ପୂରଣ ଥିଲା, ଆଉ ଆମର 5/12 ଦରକାର। ବର୍ତ୍ତମାନ ଆମେ କିଛି ପାଣି ପୁରେଇ ଦେଲାଠୁ ଆମର 2/12 ଆମର ଆଉ ଫାଙ୍କା ରହିଲା। 2/12 ଯଦି ଫାଙ୍କା ରହିଲା, ତାମାନେ ପାଣି ପୂରଣ ହେଇଛି କେତେ? 3/12। ଟୋଟାଲ ଏଇଠି ତମେ ଯଦି ନେଇଯିବ, ମନେକର ଆମର 12 ଭାଗ ଥିଲା, 12 ଭାଗରୁ 7 ଭାଗ ଆମର ପୂରଣ ଥିଲା, ତାହେଲେ ଆଉ ବଳିଲା କେତେ? 5 ଭାଗ। 5 ଭାଗରୁ ଏଇଟାକୁ ତମେ 2 ଗୁଣିକି 2/12 କରିଦିଅ, ଲସାଗୁ ହରଟା ସମାନ କରିଦିଅ, ଜାଣିପାରିବ। ଆମର ପାଣି ପୁରେଇ ଦେଲାଠୁ 12 ଲିଟର ପାଣି ଆମର ଆଉ 2 ଭାଗ ଫାଙ୍କା ରହିଛି, ତାମାନେ ପୂରଣ ହେଇଛି 3 ଭାଗ। ତାହେଲେ ଏଇ 3 ଭାଗକୁ ସେ କହୁଛି 12 ଲିଟର ପୂରଣ 3 ଭାଗ ହେଇଗଲା। ଏଇ 3 ଭାଗକୁ କେତେ ଲିଟର? 12 ଲିଟର। ତାହେଲେ କେତେ ଜଳ ରହିପାରିବ? 3 ଭାଗକୁ ଯଦି 12 ଲିଟର, ତାହେଲେ ଟୋଟାଲ 12 ଭାଗକୁ ତାମାନେ ଇଣ୍ଟୁ 4 ହେଲେ ଏକରେ ଇଣ୍ଟୁ 4, 12 ଚଉ 48 ଲିଟର ପାଣି ରହିପାରିବ। ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖିବା। 660 ମିଟର ଦୀର୍ଘ ଏକ ରେଳଗାଡ଼ି ଗୋଟିଏ ପୋଲ ଗୋଟିଏ ଖୁଣ୍ଟକୁ ଯଥାକ୍ରମେ 1 ମିଟର 1 ମିନିଟ୍ 25 ସେକେଣ୍ଡ ଆଉ 11 ସେକେଣ୍ଡରେ ଅତିକ୍ରମ କରେ, ତାହେଲେ ପୋଲର ଦୈର୍ଘ୍ୟ କେତେ? ତାହେଲେ ଦେଖ, ଏଠି ଗୋଟେ କନସେପ୍ଟ। ଯେତେବେଳେ ଗୋଟେ ଟ୍ରେନ୍ ଯେତେବେଳେ ଗୋଟେ ପୋଲକୁ ଅତିକ୍ରମ କରେ, ସେତେବେଳେ ସେ ତା ପୋଲର ଦୈର୍ଘ୍ୟ ସହିତ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିଥାଏ। କିନ୍ତୁ ଯେତେବେଳେ ଗୋଟେ ଟ୍ରେନ୍, ଗୋଟେ ରେଳଗାଡ଼ି ଗୋଟିଏ ଖୁଣ୍ଟକୁ ଅତିକ୍ରମ କରେ, ସେତେବେଳେ ସେ କେବଳ ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରିଥାଏ। ତାହେଲେ ଏଇଠି ଆମେ ଦେଖିବା, ଯଦି ସେକେଣ୍ଡ କେସ୍ଟା ଦେଖିବା, ତାହେଲେ ଯେତେବେଳେ ସେ ଗୋଟେ ଖୁଣ୍ଟକୁ ଅତିକ୍ରମ କରୁଛି, ତାମାନେ ତାର ଦୈର୍ଘ୍ୟ ହେଇଗଲା 660 ବାଇ ଟାଇମ୍ ତାକୁ ଲାଗୁଛି 11 ସେକେଣ୍ଡ। ତାହେଲେ ତାର ସ୍ପିଡ୍ ହେଇଯିବ କେତେ? 1166 ମାନେ 60 ମିଟର ପର ସେକେଣ୍ଡ ହେଇଗଲା ତାର ସ୍ପିଡ୍। ବର୍ତ୍ତମାନ ସେଇ ଦୈର୍ଘ୍ୟଟା ମନେକର ତାର ଦୈର୍ଘ୍ୟ ହେଇଗଲା କେତେ? ତାର ଦୈର୍ଘ୍ୟ ଦେଇଛି 660, କିନ୍ତୁ ପୋଲକୁ ଅତିକ୍ରମ କରିବା ସମୟରେ ସେ ପୋଲର ଦୈର୍ଘ୍ୟକୁ ବି ଅତିକ୍ରମ କରିବ। ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ ଦୁଇଟାଙ୍କ ମିଶିଯିବ। ସେତେବେଳେ ତାକୁ ଟାଇମ୍ ଲାଗୁଛି କେତେ? 1 ମିନିଟ୍ 25 ସେକେଣ୍ଡ, ମାନେ 60 ଇଏ 20, 80, 85 ସେକେଣ୍ଡ ଲାଗୁଛି। ତାର ସ୍ପିଡ୍ ଆମେ ବାହାର କରିଥିଲେ ନା କେତେ ନା 60 ମିଟର ପର ସେକେଣ୍ଡ। ତାହେଲେ 660 ପ୍ଲସ୍ ପୋଲର ଦୈର୍ଘ୍ୟ is equal to ଏଇ ଦୁଇଟା ଗୁଣି ହେଇଯିବ, 60 ଗୁଣନ 85। ତାହେଲେ ଖାଲି ପୋଲର ଦୈର୍ଘ୍ୟଟା କେତେ ହେଇଯିବ ନା 60 ଗୁଣନ 85। ଦେଖ, 6 ପଞ୍ଚା 30, ଶୂନ ରଖିନେଲା 3, 6 ଅଷ୍ଟା 48, 3 51, 510 ମାଇନସ୍। ତାହେଲେ ଦେଖ, ବର୍ତ୍ତମାନ ଯଦି ସଲ୍ଭ କରିବା, ଦେଖ, ରେଳଗାଡ଼ିର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ ବାଇ ଟୋଟାଲ ସମୟ ତାକୁ ଲାଗିଲା 85 ସେକେଣ୍ଡ, 1 ମିନିଟ୍ 25 ସେକେଣ୍ଡ is equal ତାର ସ୍ପିଡ୍ ହେଇଗଲା 60। ତାହେଲେ ଏଇଟାକୁ ତମେ ସଲ୍ଭ କର। ଏଇଟାକୁ ଯଦି ତମେ ସଲ୍ଭ କରିବ, ଦେଖ, ଏଠି 660 ପ୍ଲସ୍ ପୋଲର ଦୈର୍ଘ୍ୟ is equal to ଏଇ ଦୁଇଟା ଗୁଣ ହେବ। ତାହେଲେ 6 ପଞ୍ଚା 30, ଶୂନ ରଖିନେଲେ 3, 6 ଅଷ୍ଟା 48, 3 51, ଏଠି ଆଉ ଗୋଟେ ଶୂନ ଥିଲା, 5100 ହେଇଗଲା। ତାହେଲେ ଖାଲି ପୋଲର ଦୈର୍ଘ୍ୟଟା କେତେ ହେଇଯିବ ନା 5100 ମାଇନସ୍ 660। ତାହେଲେ 5100ରୁ 660 ଫେଡ଼, 5100 ମାଇନସ୍ 660। ତାହେଲେ 5100ରୁ 600 ପଳେଇଲା, ଆମର ରହିଲା 4500। 45 60 ଗଲେ 4440। 4440 ଅପସନ୍ ନମ୍ବର ବି ହେଇଯିବ। ବୁଝିପାରିଲ? ନେକ୍ସଟ ଦେଖ, ଗୋଟେ ସିଲିଣ୍ଡରର ପ୍ରାନ୍ତର ବ୍ୟାସ 1 ମିଟର 12 ସେମି, ଉଚ୍ଚତା 2 ମିଟର ହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍। ତାମାନେ 2 ଗୁଣନ ପାଇ ଜାଗାରେ ଆମେ ଲେଖିବା 22/7 ଇଣ୍ଟୁ ଆର୍। ବ୍ୟାସଟା ଯଦି 1 ମିଟର 12 ସେମି ମାନେ 112, ବ୍ୟାସାର୍ଦ୍ଧଟା ହେଇଯିବ ଆମର 56 ସେମି, କିନ୍ତୁ ଉଚ୍ଚତାଟା 2 ମିଟର ମାନେ 200, କାରଣ ଆମେ ସେ ମିଟରରେ ଆମକୁ ଦେଇଛି, ତେଣୁ ମିଟରରେ ଆମେ କରିଦେବା। ତାମାନେ 2 ଇଣ୍ଟୁ 22 ବାଇ 7। ମିଟରରେ ଆମେ 56ଟାକୁ ଯଦି ମିଟରରେ କରିବା, ତା 56 ସେମିଟାକୁ 56 ବାଇ 100 ହେଇଯିବ। ଏଇଟା ହେଇଗଲା ମିଟର ବାଇ 56 ସେମିଟା। ଦେଖ, ଗୋଟେ 100 ସେମିରେ ଗୋଟେ ମିଟର, ତାହେଲେ ଗୋଟେ ସେମିଟା ହେଇଯିବ କେତେ ନା 1 ବାଇ 100 ମିଟର। ଆଉ 56 ସେମିଟା ହେଇଯିବ କେତେ ନା 56 ବାଇ 100 ମିଟର। ତେଣୁ ସେଇଠୁ ଆମେ ଏଇଠି ଦେଖ, ବ୍ୟାସଟା ଦେଇଛି ଆମର କେତେ? 1 ମିଟର 12 ସେମି ନା? ତାମାନେ ବ୍ୟାସାର୍ଦ୍ଧଟା ହେଇଯିବ ଆମର କେତେ? ବ୍ୟାସାର୍ଦ୍ଧଟା ହେଇଯିବ ଆମର କେତେ ନା 56। ବୁଝିପାରିଲ? ତେଣୁ 56 ହେଲେ ତାକୁ ଆମେ ମିଟରରେ କରିଦେଲେ 56 ବାଇ 100, କିନ୍ତୁ 2 ମିଟରକୁ 2 ମିଟର ରହିଲା। ତାହେଲେ ଏଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଦେଖ, 7 ଅଷ୍ଟା 56। ଏଠି ଆମର 4ରେ ଯଦି କାଟିବା, 4 ଦୁଣେ 8। ଏଠି 4ରେ କାଟିଲେ ଏଟା ହେଇଗଲା ଆମର କେତେ ନା 25। ବୁଝିପାରିଲ? ତାହେଲେ ଉପରେ ଦେଖ, 22 ଦୁଣେ 44, 44 ଗୁଣନ 4, ତଳେ ଅଛି ଆମର କେତେ ନା 25। ତାହେଲେ 44 ଚଉ, ତାହେଲେ 4 ଚଉ 16, 6 ରଖିଲା 1, 4 ଚଉ 16 1 17, 176 ବାଇ 25। ତାହେଲେ ଏଟାକୁ ହର, ତାହେଲେ 25 ସତା 175, 7.04 ହେବ, ଅପସନ୍ ନମ୍ବର ବି। ବୁଝିପାରିଲ? ତେଣୁ ଏଇଠି ସୂତ୍ରଟା ହିଁ ତମେ ମନେ ରଖିବ, 2 ପାଇ ଆର୍ ଏଚ୍। ତେଣୁ ମେନ୍ସୁରେସନ୍ରୁ ମଧ୍ୟ କୋଶ୍ଚିନ୍ ଅଛି, ସେଇ ଅନୁସାରେ ପ୍ରିପାରେସନ୍ କରିବ। ନେକ୍ସଟ ଦେଖ, ଆମର ଜେମେଟ୍ରିରୁ ଆଉ ଗୋଟେ କୋଶ୍ଚିନ୍ ଆସିଲା। ସେ କହିଛି ଟୋଟାଲ କୋଣଟା ଏଠି 108 ଡିଗ୍ରୀ। ଏବିସିରେ ଡିଏସିଟା ହେଲା ବହିସ୍ଥ କୋଣ। ଡିଏସିର ପରିମାଣ ଦେଇଛି 108 ଡିଗ୍ରୀ। ଯଦି AB is equal to AE, ଏବିଟା ଯେତିକି ଏଇଟା ସେତିକି, ତାମାନେ ଏଇ କୋଣଟା ଯେତିକି ଏଇ କୋଣଟା ସେତିକି ହେବ। AE is equal to EC, ଏଇ ଯେତିକି ଇସି ସେତିକି, ତାମାନେ ଏଇ କୋଣଟା ଯେତିକି ଏଇ କୋଣଟା ସେତିକି ହେବ। ତାମାନେ କାରଣ ଆମେ ଜାଣିଛେ ଦୁଇଟା ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ବୁଝିପାରିଲ? ତେଣୁ ଏଇ କୋଣ ଦୁଇଟା ମଧ୍ୟ ସମାନ ହେବ, ଏଇ କୋଣଟା ଯେତିକି ଏଇ କୋଣଟା ସେତିକି। ତାହେଲେ ଏ ବି ଇ ର ପରିମାଣ, ଏ ବି ଇ ଏଇଟାର ପରିମାଣ କେତେ ଆମେ ବାହାର କରିବା। ତାହେଲେ ଦେଖ, ଏଇଟା ଯଦି ଏକ୍ସ ଡିଗ୍ରୀ ନେବା, ଏଇଟା ବି ଆମର କେତେ ହେଇଯିବ? ଏକ୍ସ ଡିଗ୍ରୀ ହେଇଯିବ। ଏଟାକୁ ଯଦି ୱାଇ ଡିଗ୍ରୀ ହେବା, ତାହେଲେ ଏଟାକୁ ଯଦି ଆମେ ୱାଇ ଡିଗ୍ରୀ ନେବା, ତାହେଲେ ଆରଟା ବି କେତେ ହେଇଯିବ ନା ଆର କୋଣଟା ଦେଖ, ଆର କୋଣଟା ବି ଆମର ହେଇଯିବ କେତେ? ୱାଇ ଡିଗ୍ରୀ ହେଇଯିବ। କୋଉ କୋଣଟା ନା ଏଇ କୋଣଟା ହେଇଯିବ ୱାଇ, ଏଟା ବି ହେଇଯିବ ୱାଇ। ବୁଝିପାରିଲ? ବର୍ତ୍ତମାନ ଦେଖ, ଆମକୁ ସଲ୍ଭ କରିବାକୁ ପଡ଼ିବ। ତାହେଲେ ଦେଖ, ଏଇଟା ଯଦି ଏକ୍ସ ହେଲା, ଏଇ କୋଣଟା କେତେ ହେବ କହିଲ? 180 ମାଇନସ୍ ଏକ୍ସ। କ'ଣ ପାଇଁ? କାରଣ ଆମେ ଜାଣିଛେ ଏଇ ଦୁଇଟା ଆମର କ'ଣ ନା ସନ୍ନିହିତ କୋଣ, ତେଣୁ ଏଇଟା ହେଇଗଲା 180 ମାଇନସ୍ ଏକ୍ସ। ତାହେଲେ ଏଠି ଆମର କେତେ ୱାଇ ରହିଲା, ଏଠି ୱାଇ ରହିଲା, ତାମାନେ ଏଇ ଯେଉଁ ଏକ୍ସର ପରିମାଣଟା କାହା ସହ ସମାନ ହେବ? ୱାଇ, 2y ସହିତ ସମାନ ହେବ। କ'ଣ ପାଇଁ? ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଯେତିକି ଏଇ କୋଣଟା ସେତିକି। ତେଣୁ ଏଇ ଦୁଇଟା କ'ଣ ହେଇଗଲେ? ବହିସ୍ଥ। ଏଇଟା ହେଇଗଲା ବହିସ୍ଥ କୋଣ, ଏଇ ଦୁଇଟା ତାର ଅନ୍ତଃସ୍ଥ ଦୂରବର୍ତ୍ତୀ। ତାମାନେ ଏକ୍ସ is equal to କେତେ ହେଇଗଲା ନା 2y ହେଇଗଲା। ତାମାନେ ଆମେ ଦେଖିପାରିବା x is equal to 2y। ଆଉ ଆମେ ଦେଖ, ଏଇଟା ଏକ୍ସ, ଏଟା ଏକ୍ସ, ଏଟା ୱାଇ, ଏଟା y, x is equal to 2y ଆମେ ପାଇଗଲେ। ତାହେଲେ ଏଇ ଯେଉଁ ବଡ଼ ତ୍ରିଭୁଜଟା ଦେଖୁଛ, ବଡ଼ ତ୍ରିଭୁଜରେ ଏଇଟା ହେଲା ବହିସ୍ଥ କୋଣ, ଏଇ କୋଣ ଦୁଇଟାର ସମଷ୍ଟି 108 ଡିଗ୍ରୀ ହେବ। ତାହେଲେ ଏକ୍ସ is equal to ଯଦି 2y ହେଲା, ତାହେଲେ ଖାଲି ୱାଇଟା କେତେ ହେଇଯିବ ନା ଏକ୍ସ ବାଇ 2। ତାମାନେ ଇଏ ଏକ୍ସ, ଇଏ ଏକ୍ସ ବାଇ 2, ତାମାନେ x plus x by 2 is equal to କେତେ ନା 108 ହେଇଗଲା। ତାହେଲେ ଏଠି ଯଦି ଲସାଗୁ ଆଣିବା, ତାହେଲେ 3x by 2 is equal to 108। ତାହେଲେ ଖାଲି ଏକ୍ସଟା କେତେ ହେଇଯିବ ନା 108 ଗୁଣନ 2 ବାଇ 3। ତାହେଲେ 3ରେ କାଟିଲେ 3 3 9, 1 18, 318, 36 ଦୁଣେ 72, 72 ଡିଗ୍ରୀ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଦେଖ, ଆଉ ଥରେ ବୁଝାଉଛି। ଏଇଟା ଆମର ହେଇଗଲା ଏକ୍ସ, ଏଟା ବି ଏକ୍ସ, ଏଇଟା ୱାଇ, ଏଇଟା ୱାଇ। ତାମାନେ ଏଇଠୁ ଆମେ ଜାଣିଲେ ଏଇ କୋଣଟା ବି କେତେ ହେବ ନା 180 ମାଇନସ୍ ଏକ୍ସ ହେବ। ବୁଝିପାରିଲ? ଆଉ ଗୋଟେ ଏଇଠୁ ଦେଖ, ଏଇ ଯୋଉ ତ୍ରିଭୁଜଟା, ଏଇ ତ୍ରିଭୁଜରେ ଏଇଟା କ'ଣ ନା ଏଇ କୋଣ ଦୁଇଟା ୱାଇ ୱାଇ 2y ହେଇଗଲା, ଏଇଟା ତା ବହିସ୍ଥ କୋଣ, ତାମାନେ x is equal to 2y ଗଲା। ସେଇଠୁ ଆମେ ସଲ୍ଭ କରିଦେଲେ 72 ଡିଗ୍ରୀ ବାହାରି ପଡ଼ିଲା। ତାପରେ ଦେଖ, କଣ୍ଟେଣ୍ଟ ପାର୍ଟରେ ସେ କହୁଛି ଗୋଟିଏ ଧାତବ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି, ଏହାକୁ କାଟି 3 ମିଟର ଦୈର୍ଘ୍ୟ ବିଶିଷ୍ଟ କେତେଟା ସମଘନ? ତାମାନେ କ'ଣ କରିବ ନା 12 ଗୁଣନ 9 ଗୁଣନ 8 କରିଦେବ। ତଳେ ରହିଛି 3 ମିଟର ନାଖେ କରିବା, ତାର ଆୟତନ ହେଇଯିବ 3 ଗୁଣନ 3 ଗୁଣନ 3। ତାହେଲେ ଏଇଟାକୁ କେବଳ କାଟିଦେଲେ ତମର ଆନ୍ସର ବାହାରି ପଡ଼ିବ। 3 3 9, 3କୁ 3 କଟିଗଲା, 3 ଚଉ 12, 8 ଚଉ 32। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର, ଉପର ଆୟତନ ବାଇ ତଳର ଆୟତନ। ନେକ୍ସଟ ଦେଖ, ଆଉ କଣ୍ଟେଣ୍ଟ ପାର୍ଟରେ ଆମର ଏଠି ରହିଛି ଗୋଟେ। ସେ କହିଛି ଦତ୍ତ ଚିତ୍ରରେ ଏବି ବୃତ୍ତର ବ୍ୟାସ ହେଲେ ଏକ୍ସର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ଏବିଟା ହେଉଛି ବୃତ୍ତର ବ୍ୟାସ, ଏଇଟା ବୃତ୍ତର ବ୍ୟାସ, ତାହେଲେ ଏକ୍ସର ମୂଲ୍ୟଟା କେତେ ହବ? ଦେଖ, ଭଲସେ ଟିକେ ଲକ୍ଷ୍ୟ କର। ଆମର ବୃତ୍ତରେ ଗୋଟେ ରୁଲ୍ ଅଛି, ଯେତେବେଳେ ଦୁଇଟାଙ୍କର ଏଇ ବୃତ୍ତର ଚାପ ଦୁଇଟାର ମୂଲ୍ୟ ସମାନ ଅଛି, ମନେକର ଏଇ କୋଣଟା ବି ଆଉ ଡି କୁ ନେଇକି ଏଇ କୋଣଟା ବି ବି ଆଉ ଡି କି, ତାହେଲେ ଏଇ କୋଣ ଦୁଇଟାର ପରିମାଣ ସମାନ ହବ। ଆଉ ଗୋଟେ ଯଦି ଏଇଠି ବୃତ୍ତର ବ୍ୟାସ ହେଲା, ତାହେଲେ ଏଇ କୋଣଟା 90 ଡିଗ୍ରୀ ହବ। ତାହେଲେ ଦେଖ, ଏଠି ସେମିତି ଏ ବି ବୃତ୍ତର ବ୍ୟାସ, ତାହେଲେ ଏଇ ଯୋଉ ADB କୋଣଟା ଟୋଟାଲ କେତେ ହେଇଯିବ ନା ଏଇଠି 90 ଡିଗ୍ରୀ ହେଇଯିବ। ଆଉ ଗୋଟେ ତମେ ଯଦି ଲକ୍ଷ୍ୟ କରିପାରୁଥିବ, ତାହେଲେ ଦେଖ, ଏଇ କୋଣଟା ଏଇ ଡି ଡି ଆଉ ବି ବିନ୍ଦୁକୁ ନେଇକି ହେଇଛି। ଏଇ କୋଣଟା ବି ଡି ଆଉ ବି ବିନ୍ଦୁକୁ ନେଇଛି। ତାମାନେ ଏଇଟା 40 ହେଲେ ଏଇ କୋଣଟା ବି 40 ହେଇଯିବ। ତାମାନେ ଆମେ ଏଠି କ'ଣ ପାଇଲେ ନା ଏଇ କୋଣଟା 50, ଏଇ କୋଣଟା 90, ଏଇ କୋଣଟା 40। ତାହେଲେ ଏଇ ଯେଉଁ ବି କୋଣଟା କେତେ ହେଇଯିବ ନା 50 ହେଇଯିବ। ଏଇ ଯେଉଁ ତ୍ରିଭୁଜଟା ତମେ ଲକ୍ଷ୍ୟ କରୁଛ, ଏଇଟା 90 ହେଇଗଲା, ଏଇଟା ଆମେ 40 କହିଗଲେ, ତାହେଲେ ଏଇଟା ହେଇଯିବ 50। ତାପରେ ଏଇ କୋଣଟା ଯଦି 50, ଏଇ ବାହୁକୁ ଏଇ ବାହୁ ଦେଖ ସମାନ୍ତର ଦେଇଛି, ତାମାନେ ଏଇଟା 50 ହେଲେ ଏଇଟା ବି 50, ତାମାନେ ଏକ୍ସର ପରିମାଣ ହେଇଯିବ 50 ଡିଗ୍ରୀ। ବୁଝିପାରିଲ? ଏଠି ସେ କହିଛି 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଏ ର ସମ୍ଭାବ ମୂଲ୍ୟ 4 ଦ୍ୱାରା ବିଭାଜ୍ୟ ହେଲେ ଲାଷ୍ଟ ଦୁଇଟା ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ 3 ଯଦି ଆମେ ରଖିବା 34, 34ଟା 4 ଦ୍ୱାରା ନୁହେଁ। 4 ଆମେ ରଖି ଦେଖିବା ତାହେଲେ 44, 44ଟା 4 ଦ୍ୱାରା ବିଭାଜ୍ୟ। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। 54ଟା ହେବନି, ବୁଝିପାରିଲ? 64 ବି ହେଇପାରିବ। ତେଣୁ ଏଠି ଏ ର ଦୁଇଟା ମୂଲ୍ୟ 4 ଆଉ 6 ଆସିବ। ତାହେଲେ ଏଠି ଆନ୍ସର ସେଇ ଅନୁସାରେ 4 ଆଉ 6 ଦୁଇଟାଙ୍କ ରହିବ। 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? ତାହେଲେ 360ର ମୋଟ ଗୁଣନୀୟକ ଏଟା ତମେ ଆରାମସେ 360ର ଗୁଣନୀୟକ କାଢ଼ିକି ତମେ କରିପାରିବ। ବୁଝିପାରିଲ? 360ର ଗୁଣନୀୟକ କାଢ଼ିକି କରିପାରିବ, ନହେଲେ ଆଉ କେମିତି କରିବ? 360କୁ ମୌଳିକ ଗୁଣନୀୟକରେ ଭାଙ୍ଗିଦିଅ। 360କୁ ଆମେ ଯେତେବେଳେ ଭାଙ୍ଗିବା ତାହେଲେ 2ରେ କାଟିଲେ 180, 2ରେ କାଟିଲେ ହେଇଗଲା 90, 2ରେ କାଟିଲେ ହେଇଗଲା 45, 5ରେ କାଟିଲେ ହେଇଗଲା 9। ତାହେଲେ ମାନେ 2ର କ୍ୟୁ, 2ର କ୍ୟୁ ଇଣ୍ଟୁ 5ର ଘାତ 1 ଇଣ୍ଟୁ 9 ହେଇଗଲେ 3ର ଘାତ 2। ତାହେଲେ ଏଠି କ'ଣ କରିବ ନା 3 ମିଶି ଏଇଟା 3 ଘାତ ରହିଲା, 3 ମିଶାଣ 1 ଇଣ୍ଟୁ ଏଠୁ 1ର ଏଠି ରହିଲେ, ତାହେଲେ 1 ମିଶାଣ 1 ଇଣ୍ଟୁ ଏଠି 2 ରହିଛି ମାନେ 2 ମିଶାଣ 1। ତାହେଲେ 3 1 4, 4 ଗୁଣନ 1ରେ 1 ମିଶିଲେ 2, 4 ଦୁଣେ 8, ଏଠି 2 1 3, 8 3 24, ଟୋଟାଲ 24ଟା ରହିବ, ଅପସନ୍ ନମ୍ବର ସି। ବୁଝିପାରିଲ? କ'ଣ କରିବ ନା ମୌଳିକ ଫ୍ୟାକ୍ଟରରେ ଭାଙ୍ଗିଦେବ, ତାପରେ ତାର ଘାତ ଗୁଡ଼ିକ 1 1 ମିଶେଇକି ଗୁଣିଦେବ। ତାପରେ ଦେଖ 120, ଏଇଟା ଲାଷ୍ଟ ଆମର କଣ୍ଟେଣ୍ଟର କୋଶ୍ଚିନ୍। ଗୋଟିଏ ଖେଳନାକୁ 12% ଲାଭରେ ବିକ୍ରି କରାଗଲା। 12% ଲାଭରେ ବିକ୍ରି କଲା, ଖେଳଣାଟିକୁ 2 ଟଙ୍କା 40 ପଇସା ଅଧିକ ଦାମରେ ବିକ୍ରି କରାଯାଇଥିଲେ 15% ଲାଭ ହୋଇଥାନ୍ତା। ତେବେ ଖେଳଣାଟିର କିଣା ଦାମ? ତାହେଲେ 12% ଲାଭ, ଏଠି 15%, ତାମାନେ 3%ର ମୂଲ୍ୟ ହିଁ ଆମେ କେତେ ଟଙ୍କା ବଢ଼େଇଛେ ନା 2 ଟଙ୍କା 40 ପଇସା। 2 ଟଙ୍କା 40 ପଇସା ବଢ଼େଇ ଦେଲେ ଆମର 3% ଲାଭ ହେଇଯାଉଛି। ତାହେଲେ 1% ଲାଭ କେତେ ହେବ ନା 2 ଟଙ୍କା 40 ବାଇ 3। ତାହେଲେ ଏଟାକୁ 3 କାଟିଦେଲେ 3 ଅଷ୍ଟା 0.80। ତାହେଲେ ଯଦି 1%ର ମୂଲ୍ୟ 0.80, ତାହେଲେ 100%ର ମୂଲ୍ୟ କେତେ ହେଇଯିବ ନା 0.80 ଗୁଣନ 100, ତାମାନେ 80 ଟଙ୍କା। ତାହେଲେ ଆଶା କରୁଛି ତମେମାନେ ସବୁ ବୁଝିପାରିଥିବ। କଣ୍ଟେଣ୍ଟ ପାର୍ଟ ଆମେ ସବୁ ସଲ୍ଭ କରିଦେଲେ 2021 ମସିହାର। ଏଇଭଳିଆ କୋଶ୍ଚିନ୍ ହିଁ ତମର ଏଇଭଳି ଏଇ ବର୍ଷ ଦେଖିବାକୁ ମିଳିବ। ତେଣୁ ତମ ପ୍ରଫିଟ୍ ଲସ୍ର କୋଶ୍ଚିନ୍ ଥିଲା, ମେନ୍ସୁରେସନ୍ର କୋଶ୍ଚିନ୍ ଥିଲା, ଜିଓମେଟ୍ରିର କୋଶ୍ଚିନ୍ ଥିଲା। ତେଣୁ ଏଇ ସବୁତକ ତମେ ପ୍ରିପାରେସନ୍ କରିଦିଅ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।